ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା ବୁଧବାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚ୍ ଡି କୁମାରସ୍ୱାମୀ। 20-13 ଫର୍ମୁଲା ଅନୁଯାୟୀ କର୍ଣ୍ଣାଟକରେ ସରକାର ଗଢ଼ିବ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ। କଂଗ୍ରେସର ଜି ପରମେଶ୍ୱର ହେବେ ଉପମୁଖ୍ୟମନ୍ତ୍ରୀ। ବେଙ୍ଗାଲୁରୁର ଶ୍ରୀକାନ୍ତ ଭୋର ଷ୍ଟାଡିୟମରେ ହେବ ଶପଥ ଗ୍ରହଣ ଉତ୍ସବ। ଉତ୍ସବରେ ସୋନିଆ, ରାହୁଲଙ୍କ ସମେତ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ।
ଆସନ୍ତା 23ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚ୍ ଡି କୁମାରସ୍ୱାମୀ। ଏନେଇ କଂଗ୍ରେସ ଏବଂ ଜେଡିଏସ୍ ଶିବିର ବେଶ୍ ଉତ୍ସାହ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ଉଭୟ ଦଳ। 20-23 ଫର୍ମୁଲା ଅନୁଯାୟୀ କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ଗଢ଼ିବେ ବୋଲି ଜଣାପଡ଼ିଛି। କୁମାରସ୍ୱାମୀଙ୍କ ମନ୍ତ୍ରିମଣ୍ଡଳରେ କଂଗ୍ରେସର 20 ଜଣ ବିଧାୟକ ଏବଂ ଜେଡିଏସ୍ର 13 ଜଣ ବିଧାୟକ ରହିବେ। ଏଥିସମେତ କୁମାରସ୍ୱାମୀ ଅର୍ଥ ବିଭାଗର ଦାୟିତ୍ୱ ନେବେ। ସେହିପରି କଂଗ୍ରେସର ଜି ପରମେଶ୍ୱର ହେବେ ଉପମୁଖ୍ୟମନ୍ତ୍ରୀ। ତେବେ କୁମାରସ୍ୱାମୀଙ୍କ ମନ୍ତ୍ରିମଣ୍ଡଳରେ କଂଗ୍ରେସର ଭୂମିକା କ'ଣ ହେବ ସେ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
नहीं, ये सब तो हमारे हाईकमांड डिस्कस करेगी जरूर। हमको तो जो हिस्सा मिलना चाहिए वो मिलना चाहिए, मिलके काम भी करेंगे और जिन उसूलों के लिए हम दोनों लड़ रहे हैं उन उसूलों को मजबूत बनाने के लिए क्या-क्या तरीके अपनाना है वो अपनाना पड़ेगा।
କର୍ଣ୍ଣାଟକର ଅଗ୍ନି ପରୀକ୍ଷା କଂଗ୍ରେସ ଜିତି ସାରିବା ପରେ ଏବେ ସମସ୍ତ ବିରୋଧୀଙ୍କୁ ଏକଜୁଟ କରି 2019 ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଆରମ୍ଭ କରିଛି ରଣନୀତି। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ସମସ୍ତ ବିରୋଧୀଙ୍କୁ ଏକଜୁଟ କରି ମୋଦି ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବା ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଏହି ଶପଥ ଗ୍ରହଣ ସମାରୋହରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଏସ୍ପି ସୁପ୍ରିମୋ ମାୟାବତୀ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏହି ଉତ୍ସବ ସମାରୋହରେ ଯୋଗଦେବେ। ତେବେ ଶପଥ ଗ୍ରହଣ ପୂର୍ବରୁ ସୋନିଆ ଏବଂ ରାହୁଲଙ୍କୁ ଭେଟି ସେମାନଙ୍କ ଆଶୀର୍ବାଦ ନେବେ ବୋଲି କହିଛନ୍ତି H D Kumaraswamy.
Tomorrow only, after meeting the Delhi leaders, then only what is their view, I don't know. After their suggestion, what is their reaction is there, how they will going to discuss with me, what is their stand.
କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ଅଢ଼େଇ ଦିନରେ ସରକାର ଗଡ଼ିବା ପରେ ବିଜେପିକୁ ଲାଗିଛି ଜୋରଦାର ଝଟକା। ସେପଟେ ଏହି ମୌକାରେ ବିରୋଧୀଙ୍କୁ ଏକଜୁଟ କରି କଂଗ୍ରେସ 19 ନିର୍ବାଚନ ପାଇଁ ରଣନୀତି ଆରମ୍ଭ କରିଛି। Bureau report, MBS news.